Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ, ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନିଯୁକ୍ତି, ଯେଉଁଥିରେ କି ସୁପ୍ରିମକୋର୍ଟର ଅବମାନନା ଯାହାକି ସରକାର କରିଥିଲେ। ସରକାର ଏବେ ବହୁତ ଶୀଘ୍ର ନିଯୁକ୍ତି ଦେବାକୁ ଯାଉଛନ୍ତି, ଯାହାକି ସୁପ୍ରିମକୋର୍ଟର ଯେଉଁ ରାୟ ଥିଲା ବା ସୁପ୍ରିମକୋର୍ଟ ଯେଉଁଟା ଶୁଣାଣି କରିଥିଲେ ପ୍ରତ୍ୟେକ ଷ୍ଟେଟ୍କୁ, ଯଦି ଦେଖିବା ଆମ ରାଜ୍ୟ ସରକାର ତାହାକୁ ଅଣଦେଖା କରିଥିଲେ, ଯାହାକି ଖୁବ୍ ଶୀଘ୍ର ନିଯୁକ୍ତି ହେବ। ଶିକ୍ଷକ ଯେଉଁ ଭ୍ୟାକେନ୍ସି ଆପଣଙ୍କର ଅଛି, ଖୁବ୍ ଶୀଘ୍ର ନିଯୁକ୍ତି ହେବାକୁ ଯାଉଛି, ଯାହାକି ବହୁତ ବର୍ଷ ପରେ। ଯେମିତି ଜାଣିଥିବେ, ଜୁନିୟର ଟିଚର ଯେଉଁ ବାହାରିଲା, 7 ବର୍ଷ ପରେ ଜୁନିୟର ଟିଚର ବାହାରିଲା। ସେମିତି ଯଦି ଦେଖିବା, ଇଏ ଯେଉଁ କମ୍ପ୍ୟୁଟର ଟିଚର ହୁଅନ୍ତୁ ବା ମ୍ୟୁଜିକ୍ ଟିଚର ହୁଅନ୍ତୁ ବା PGT post ହୁଅନ୍ତୁ, କେଉଁ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ଅଛି ମୁଁ ଆପଣଙ୍କୁ ଦେଖେଇବି। ଇଏ ଯେଉଁ ଲିଷ୍ଟ ଆସିଛି, ଏଇଟା ହିଁ ଭ୍ୟାକେନ୍ସି ଆପଣଙ୍କର ବାହାରିବ। ଯେଉଁଟାକି ଯଦି ଦେଖିବା, ଇଏ ରହୁଛି School and Mass Education Department, ଯାହାକି ଦେଖନ୍ତୁ, ଯଦି କଣ୍ଟ୍ରାକ୍ଚୁଆଲ, ଯେଉଁ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଉଠିଲା 2022ରେ, ସବୁ ଡିପାର୍ଟମେଣ୍ଟର କଣ୍ଟ୍ରାକ୍ଚୁଆଲ ଉଠିଲା। କିନ୍ତୁ ଯଦି ଦେଖିବା, ଯେଉଁ JTS, junior teacher ସ୍କିମାଟିକ୍ର ଆଜି ପର୍ଯ୍ୟନ୍ତ ଯାହାକି କଣ୍ଟ୍ରାକ୍ଚୁଆଲ ଉଠିଲା ନାହିଁ। ତା ସହିତ ଯେଉଁମାନେ ପ୍ରାଇମେରୀ ଟିଚର ଭାବରେ ଏବେ ବି କାର୍ଯ୍ୟରତ ଅଛନ୍ତି, ଯେଉଁମାନଙ୍କର 6 ବର୍ଷ କମ୍ପ୍ଲିଟ୍ ହେଇନି, ସେମାନଙ୍କର ବି କଣ୍ଟ୍ରାକ୍ଚୁଆଲ ଏବେ ବି ଅଛି। ଯଦି ଦେଖିବା, ସବୁ ଡିପାର୍ଟମେଣ୍ଟରେ ଯଦି ପାଖାପାଖି ହେଇଯିବ, ପ୍ରାୟ ମାକ୍ସିମମ୍ ଡିପାର୍ଟମେଣ୍ଟ ଯଦି କଣ୍ଟ୍ରାକ୍ଚୁଆଲ ନାହିଁ, ତାହେଲେ କାହିଁକି ଯେଉଁ JTSରେ କଣ୍ଟ୍ରାକ୍ଚୁଆଲ ଅଛି, ତା ସହିତ ଇଏ ଯେଉଁ ଭ୍ୟାକେନ୍ସି ଆସିବାକୁ ଯାଉଛି, ଇଏ ବି କଣ୍ଟ୍ରାକ୍ଚୁଆଲରେ ଭ୍ୟାକେନ୍ସି ଆସିବ। ଯଦି ଦେଖିବା, ଇଏ ରହୁଛି ଦେଖନ୍ତୁ, category information of teacher engage in, ଦେଖନ୍ତୁ ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯାହାକି Department of Social Security empower of person with disability। ଯେଉଁମାନେ PWD, ଯେଉଁମାନେ ପର୍ସନ୍ ୱିଥ୍ ଡିସାବିଲିଟି, ସେମାନଙ୍କୁ ଶୀଘ୍ର ଆପଏଣ୍ଟମେଣ୍ଟ ମିଳିବାକୁ ଯାଉଛି। ଯେଉଁଥିରେ ଡେଟ୍ ଦେଖନ୍ତୁ, 3/2/2024, ଲେଟର୍ ନମ୍ବର ପଡ଼ିଛି 747। ଫ୍ରମ୍ ଯାଇଛି ଦିଲ୍ଲୀପ କୁମାର ରାୟ, ଯିଏକି OAS ଅଛନ୍ତି, ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଯେଉଁଥିରେ କି ଟୁ ଲେଖା ହେଇଛି ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଯାହାକି School and Mass Education Department କତିକି ଆପଣଙ୍କର ପଠାଯାଇଛି, ଯେଉଁଥିରେ କି ସବଜେକ୍ଟରେ ଅଛି information of teacher engage in special school under SSPD department। ଆପଣଙ୍କର ଯଦି ଦେଖିବା, ଇଏ ଯେଉଁ ଇନଫର୍ମେସନ୍ ଟିଚର ଏନଗେଜ୍ କେଉଁଥିରେ? Special school. Special ସ୍କୁଲରେ ବହୁତ ଦିନ ହେବ ଟିଚର ଭ୍ୟାକେନ୍ସି ବାହାରି ନଥିଲା, ଯାହାକି ସ୍ପେଶାଲ ସ୍କୁଲରେ ଭ୍ୟାକେନ୍ସି ଇଲେକ୍ସନ୍ ପୂର୍ବରୁ, ଯାହାକି ଯଦି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୁଏ ମାର୍ଚ୍ଚରେ, ତାହେଲେ ଇଲେକ୍ସନ୍ ପରେ ଆସିବ। ଯଦି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ମାର୍ଚ୍ଚରେ, ଯଦି 15 ତାରିଖ ପରେ ଯଦି ଲାଗେ, ତାହେଲେ ମାର୍ଚ୍ଚ ମାସରେ ନିହାତି ଭାବରେ ଯେହେତୁ ଏଇଟା ଲେଟର୍ ପଠାଯାଇ ସାରିଲାଣି, ତେଣୁକରି ପର୍ସନ୍ ୱିଥ୍ ଡିସାବିଲିଟି ଯେଉଁ PWD ଡିପାର୍ଟମେଣ୍ଟର, ତା ସହିତ ଯଦି ଦେଖିବେ, ଇଏ ରହୁଛି ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର ରହୁଛି CWSN, ଯାହାକି SSP department at annexure 1, necessary action at your end. The teacher are being engage as contractual 6 years, thereafter they being paid salary at par with the teacher of School and Mass Education Department. First 6 ବର୍ଷ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଖଟିବାକୁ ପଡ଼ିବ। 6 ବର୍ଷ ପରେ ଯାଇକି ଆପଣଙ୍କ ସାଲାରୀ ପାଇବେ School and Mass Education Department ତରଫରୁ। ଯେଉଁ ରେଗୁଲାର ପୋଷ୍ଟ ଯେତେବେଳେ ହେବେ, ସେତିକିବେଳେ ଯାଇକି ଆପଣଙ୍କର ଦରମା ପାଇବେ। କିନ୍ତୁ ବର୍ତ୍ତମାନ SSPED department ତରଫରୁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ଆଗେ କାମ କରିବାକୁ ପଡ଼ିବ, ନେକ୍ସଟ ଯାଇକି School and Mass Education Department ତରଫରୁ। ଇଏ ଦେଖନ୍ତୁ, ଗତକାଲିର ନୋଟିସ୍, 3/2/24ର ଇଏ ନୋଟିସ୍ ଜାରି ରହିଛି। ଏଇଠି ଯେଉଁ ଦେଖିବେ, ଦେଖନ୍ତୁ, ଯଦି ମୁଁ ଦେଖେଇବି, ଏଠି 256 ଜଣ ଟିଚର, ତା ସହିତ 308 ଟିଚର, ଟୋଟାଲି 564 ଟିଚର। କ'ଣ ଦେଖିବା, ପ୍ରଥମ ଯଦି ଦେଖିବେ, ଦେଖନ୍ତୁ, category of teachers, number of teacher, ଏଠି number of teacher, teacher getting salary, ଯେଉଁମାନେ ସାଲାରୀ ପାଉଛନ୍ତି School and Mass Education Department, ଯେଉଁମାନେ ରେଗୁଲାର ଏବେ ଅଛନ୍ତି, କିନ୍ତୁ କଣ୍ଟ୍ରାକ୍ଚୁଆଲ କେତେ ଜଣ ଅଛନ୍ତି ଯେଉଁଠି ଦେଖିବା, ଦେଖନ୍ତୁ, PGT principal post ଜମା ଏପର୍ଯ୍ୟନ୍ତ ଗୋଟିକି ବି ରେଗୁଲାର ପୋଷ୍ଟ ନାହିଁ, ଯାହାକି କଣ୍ଟ୍ରାକ୍ଚୁଆଲ ଅଛି 31ଟା। ପ୍ରିନ୍ସିପାଲ ପୋଷ୍ଟ ଯେଉଁ ହେଡ଼ମାଷ୍ଟର ପୋଷ୍ଟ ଅଛି 36ଟା School and Mass Education Department ତରଫରୁ, କିନ୍ତୁ କଣ୍ଟ୍ରାକ୍ଚୁଆଲ ଅଛି 46। କ୍ଲାସିକାଲ ଟିଚର ଦୁଇ ଜଣ, ଇଏ ଦୁଇ। ତା ସହିତ ଦେଖନ୍ତୁ, କମ୍ପ୍ୟୁଟର ଟିଚର ବି ଆସିବ। କମ୍ପ୍ୟୁଟର ଟିଚର ରେଗୁଲାର ପୋଷ୍ଟ ନାହିଁ, ଯାହାକି କଣ୍ଟ୍ରାକ୍ଚୁଆଲ ଅଛି ଆଠଟି। ତାପରେ PET post ଯେଉଁ 16ଟି ଅଛି, 16ଟି ଅଛି School and Mass Education Department ତରଫରୁ, ଆଉ 24ଟା ଅଛି କଣ୍ଟ୍ରାକ୍ଚୁଆଲ, ଏବେ ବି ସେମାନେ କାମ କରୁଛନ୍ତି। ମୋବିଲିଟି ଟିଚର ଅଛି ଛଅ, ଇଏ ରହୁଛି ତିନି। ଯଦି ଦେଖିବା, ମ୍ୟୁଜିକ୍ ଟିଚର ଅଛି ସାତ, ଯାହାକି 19ଟି। କ୍ରାଫ୍ଟ ଟିଚର ଅଛି 34ଟା, 34ଟା ଅଛି, ରେଗୁଲାର ପୋଷ୍ଟ ଅଛି 34ଟା, କଣ୍ଟ୍ରାକ୍ଚୁଆଲ ଅଛି 35ଟା, ଯାହାକି ଆର୍ଟ ଟିଚର 12ଟି, ଆଉ ଏଠିରେ ବି ରହିଛି 12ଟି। ତାପରେ assistant teacher diploma in hearing language ସ୍ପିଚ୍ର 10, ଇଏ ରହୁଛି ଆଠ।
Assistant teacher trained intermediate TM 133ଟା, 133ଟା ରହୁଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ, ଆଉ 120ଟା ରହୁଛି କଣ୍ଟ୍ରାକ୍ଚୁଆଲ୍। ତେଣୁକରି ଏଇପଟେ ଯେଉଁ ଯଦି ଦେଖିବା, ଇଏ ଯେଉଁ ଭ୍ୟାକେନ୍ସି ଆପଣଙ୍କର ରହୁଛି, ନିହାତି ଭାବରେ ଯେଉଁଟା ରେଗୁଲାର ପୋଷ୍ଟ ବା ଏଠି ଆପଣଙ୍କର contractual post, regular post, contractual post ଯଦି ଦେଖିବା, ଟୋଟାଲି 564, 564 ପୋଷ୍ଟରୁ ପ୍ରାୟ ପାଖାପାଖି 308 ଭ୍ୟାକେନ୍ସି ଆପଣଙ୍କର ଆସିବାକୁ ଯାଉଛି। ଯେତିକ କଣ୍ଟ୍ରାକ୍ଚୁଆଲ୍ ଅଛି 256ଟି, ଯେଉଁଟା ସେଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ସେମାନେ ସାଲାରୀ ପାଉଛନ୍ତି, କାରଣ ସେମାନେ ରେଗୁଲାର ଏବେ ଅଛନ୍ତି। ଯଦି ଦେଖିବା କଣ୍ଟ୍ରାକ୍ଚୁଆଲ୍ ଯେଉଁ ଅଛି ବା କଣ୍ଟ୍ରାକ୍ଚୁଆଲ୍ ଯେଉଁ ପୋଷ୍ଟ ଆସିବ, ପାଖାପାଖି 308ଟି ପୋଷ୍ଟ ଆସିବ। ତେଣୁକରି ଯେଉଁମାନେ ସ୍ପେଶିଆଲ ଏଜୁକେସନ୍ ଯେଉଁ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଭ୍ୟାକେନ୍ସି ଖୁବ୍ ଶୀଘ୍ର ଆସୁଛି। ଆରି ଭିତରେ ହିଁ ଭ୍ୟାକେନ୍ସି ଆସିବାକୁ ଯାଉଛି। ଏତିକି ରହୁଛି ଇନଫର୍ମେସନ୍। Thank you.